ଲୋକଙ୍କ ସରକାର, ଲୋକଙ୍କ ପାଇଁ, ଲୋକ ଯାହା ଚାହିଁବେ ହେବେ। ଲୋକମାନେ ଚାହିଁଲେ ଦରମା ପ୍ରତ୍ୟାହାର ହେଇଗଲା। ଲୋକମାନେ ଚାହିଁବେ ଯେ ଏଇ ନିୟମ କରାଯାଉ, ଆମେ ରେଫରେଣ୍ଡମରେ ନଉଛୁ, ଆମେ ଅନଲାଇନରେ ମଧ୍ୟ ଅଭିଯୋଗ ନଉଛୁ, ବିଭିନ୍ନ କଥା ହଉଛି, ଯୋଉ ମତାଧିକ ଆସିବ ନାହିଁ, ଏଇଭଳିଆ କରାଯାଉ, କିଛି ଅସୁବିଧା ନାହିଁ। ସରକାର ଷ୍ଟିକ୍ ଅପ୍ ନାହାନ୍ତି ଯେ ଆମେ ଯୋଉଟା କରୁଛୁ ଠିକ, ଲୋକ ଯଦି ଚାହିଁବେ ପରିବର୍ତ୍ତନ ହବ।
ଠିକ ଅଛି, ଲୋକଙ୍କ ସ୍ୱାର୍ଥ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ହେଉଛି, ଟେନ୍‌ସନ୍ ଦୂର କରିବ କି ଗ୍ରୀନ୍ ଷ୍ଟିକର? ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଗ୍ରୀନ୍ ଷ୍ଟିକର ସରକାର ଲଗାଇବା ପାଇଁ କହୁଛନ୍ତି, ସେ ଆପଣଙ୍କ ଟେନସନ୍କୁ ଦୂର କରିବ ନା କରିବ ନାହିଁ। ପ୍ରଥମେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବାର ଟେନସନ୍ ଥିଲା, ସେଇଥିପାଇଁ ଲମ୍ବା ଲାଇନ୍ ଲାଗୁଥିଲା ରାସ୍ତା କଡ଼ରେ ଟେଷ୍ଟିଂ ସେଣ୍ଟର ଆଗରେ, ଯେଉଁଠି ଗାଡ଼ି ଥୁଆ ହେଇଛି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ସେଇଠି ଲମ୍ବା ଲାଇନ୍ ଲାଗୁଥିଲା। ଏବେ ସରକାର କହୁଛନ୍ତି ଯେ ଆରଟିଓ ଅଫିସରେ ମିଳିବ 10 ତାରିଖ ପୂର୍ବରୁ ଏ ଷ୍ଟିକର। କେମିତି ଆପଣ ପାଇବେ? ପ୍ରଶ୍ନକାଳରେ ଆମେ ଆଲୋଚନା କରିବା କେମିତି ପାଇବେ। ଲମ୍ବା ଲାଇନ୍ ପୁଣି ଆରଟିଓ ଅଫିସରେ ଲାଗିବନି ତ? ଆପଣଙ୍କ ଟେନସନ୍ ପୁଣି ବଢ଼ିବ ନାହିଁ ତ ଯେ ପୁଣି ଲମ୍ବା ସମୟ ଧରି ଠିଆ ହେବାକୁ ପଡ଼ିବ? ସରକାର କହୁଛନ୍ତି ଇଏ ପିୟୁସିସି ଟେଷ୍ଟିଂ ଯେଉଁ ଦେବେ, ଷ୍ଟିକର ଦେବେ, ସେଥିରେ ପିୟୁସିସିର ବୈଧ ତାରିଖ ରହିବ, ଟେଷ୍ଟିଂ ସେଣ୍ଟର ନାଁ ରହିବ, ଗାଡ଼ିର ନମ୍ବର ମଧ୍ୟ ସେଥିରେ ରହିବ ଏବଂ ସବୁ ଆରଟିଓ ଅଫିସରେ ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ 10 ତାରିଖ ପୂର୍ବରୁ, ଅର୍ଥାତ୍ ଜାନୁଆରୀ 10 ପୂର୍ବରୁ ଯଦି ଆପଣଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଯାଇଛନ୍ତି, ତାହେଲେ ଆପଣ ଆରଟିଓ ଅଫିସକୁ ଯିବେ, ସେଇଠୁ ଆପଣ ଷ୍ଟିକର ପାଇଯିବେ। ଦ୍ୱିତୀୟ କଥାଟି ହେଉଛି, ଇଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହାର ଅଛି, ହାର୍ଡ଼ କପି ଯାହା ପାଖରେ ଅଛି, ତାର ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର ଲଗାଇବା ଗାଡ଼ିରେ, ଅର୍ଥାତ୍ ଯେକୌଣସି ଗୋଟିଏ ହେଲେ ଚଳିବ। ଗ୍ରୀନ୍ ଷ୍ଟିକରରେ କଳା ପରମାନେଣ୍ଟ ମାର୍କରରେ ଲେଖା ହେବ ତଥ୍ୟ, ଯାହାକୁ ଟ୍ୟାମ୍ପରିଂ କରିହେବନି ବା ଲିଭେଇ ହେବନି। ସେଇଥିପାଇଁ ସରକାର ଆକୁ ଲାଗୁ କରିବା ପାଇଁ ଯାଉଛନ୍ତି। ଯଦି କିଏ ଜାଲି ଗ୍ରୀନ୍ ଷ୍ଟିକର ଲଗେଇଦେଲା, ତା ଉପରେ ଆକ୍ସନ୍ ହେବ, ତାକୁ ଫାଇନ୍ ହେବ, ଜୋରିମାନା ତ ପଡ଼ିବ, ତା ସହିତ ତାର ମଧ୍ୟ ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ପୁରା ଯଦି ଆପଣ ଦେଖିବେ କେଉଁଠି ଲାଗିବ, ଚାରିଚକିଆ ଗାଡ଼ିର କେଉଁଠି ଲାଗିବ, ଦୁଇ ଚକିଆ ଗାଡ଼ିର କେଉଁଠି ଲାଗିବ, ସେ ନେଇ ଗୋଟେ ଏସ୍ଓପି ସରକାର ବାହାର କରିଛନ୍ତି, ପରିବହନ କମିଶନର। ସେ ଚାରିଚକିଆ ଗାଡ଼ିର ବାମ ପଟେ କଡ଼ରେ ଲାଗିବ, କୋଣରେ, ଏବଂ ଦୁଇ ଚକିଆ ଗାଡ଼ି ବାହାରକୁ ଦେଖାଗଲା ଭଳି ଗ୍ରୀନ୍ ଷ୍ଟିକରଟାକୁ ଲଗାଯିବ। ଇଏ ବ୍ୟବସ୍ଥା ଏସ୍ଓପିରେ ରହିଛି। କିନ୍ତୁ ଆପଣ ମନରେ ପ୍ରଶ୍ନ ଉଠୁଥିବ ଯେ ରାଜ୍ୟରେ କେତେ ଗାଡ଼ି ଅଛି, କେତେ ଦିନ ଲାଗିବ, ଇଏ ପୁଣି ଲମ୍ବା ଲାଇନ୍ ଲାଗିବ ନା ଲାଗିବ ନାହିଁ? ଦେଖନ୍ତୁ, ତଥ୍ୟ ସେଇଆ କହୁଛି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯାହା ସରକାରଙ୍କ ତଥ୍ୟ 1,17,89,017 ଗାଡ଼ି, ପୁରା ଏକ୍ଜାକ୍ଟ ସରକାର ଗଣି ଦେଇଛନ୍ତି ଏତିକି ଗାଡ଼ି ରାଜ୍ୟରେ ଗଡ଼ୁଛି। ତା ଭିତରୁ ସବୁ ଗାଡ଼ିରେ ଯଦି ଲଗାଇବାକୁ ପଡ଼ିବ, ତାହେଲେ ସବୁ ଗାଡ଼ିରେ ଲାଗିବ। ପ୍ରତି 100 ଲୋକରେ 17ଟା ହେଉଛି ଚାରିଚକିଆ ଗାଡ଼ି, ପ୍ରତି 100 ଲୋକରେ 2ଟା ହେଉଛି ଦୁଇ ଚକିଆ ଗାଡ଼ି। କଥା ଉଠୁଛି, ପ୍ରତି 100 ଲୋକରେ 17ଟି ହେଉଛି ଦୁଇ ଚକିଆ, 2ଟି ହେଉଛି ଚାରି ଚକିଆ ଗାଡ଼ି। 60% ଦୁଇ ଚକିଆର ପ୍ରଦୂଷଣ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଏ ସରକାରୀ ତଥ୍ୟ। ଯଦି ଆକୁ ଆଉ ସତ ବୋଲି ଧରାଯାଏ, ତାହେଲେ ପାଖାପାଖି 63 ଲକ୍ଷ ଗାଡ଼ି ହେବ ଯେଉଁ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି ସେ ଲୋକମାନେ। ସେମାନେ ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିବେ, ତାପରେ ଗ୍ରୀନ୍ ଷ୍ଟିକର ପାଇଁ ଆରଟିଓ ଅଫିସକୁ ଯିବେ। ଏବେ ପ୍ରଶ୍ନ ଉଠୁଛି ଯେ ସାର୍ଟିଫିକେଟ୍ ବାହାର କରିବା ପାଇଁ ଡେଡ଼ଲାଇନ୍ ଘୁଞ୍ଚିଲା। ପ୍ରଥମେ ସରକାର କହିଥିଲେ ଜାନୁଆରୀ, ତାପରେ ଫେବୃଆରୀ କଲେ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଅଛି। ଲୋକଙ୍କ ଭିତରେ ତଥାପି ଅସନ୍ତୋଷ ଅଛି ଯେ ରାଜ୍ୟରେ 600 ଟେଷ୍ଟିଂ ସେଣ୍ଟର ଅଛି, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ସେଇଠି କେତେ କମ୍ ସମୟ ଭିତରେ ସମସ୍ତେ କରିପାରିବେ, 63 ଲକ୍ଷ ଗାଡ଼ିର ବାହାରି ପାରିବ ଦୁଇ ଚକିଆ ଗାଡ଼ିର? ସିଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଇଏ କେତେ ଦିନ ଲାଗିବ ଗ୍ରୀନ୍ ଷ୍ଟିକର ସବୁ ଲଗାଇବା ପାଇଁ, ଇଏ ବି ମଧ୍ୟ ପ୍ରଶ୍ନ ଯେ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗିବ ନା ଲାଗିବ ନାହିଁ। ଏ ତମାମ କଥାକୁ ନେଇ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ଅଛନ୍ତି ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ମୋ ସହିତ ମୋ ସହଯୋଗୀ ଇମ୍ରାନ ଖାଁ ଯୋଡ଼ି ହେବେ କଟକରୁ। ଅଶୋକ ମହାନ୍ତି, ବିଜେପି ବିଧାୟକ ଆମ ସହିତ ଅଛନ୍ତି। ମାନସ ବସ୍ତିଆ, ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି ମୋ ସହିତ, ଏବଂ ମୋ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଅତିରିକ୍ତ କମିଶନ ପରିବହନ ବିଭାଗର ଦୀପ୍ତି ରଞ୍ଜନ ପାତ୍ର ମଧ୍ୟ ଯୋଡ଼ି ହେବେ। ତାଙ୍କର ମଧ୍ୟ ରିଆକ୍ସନ୍ ସିଧାସଳଖ ନେବା। ଯଦି ଦୀପ୍ତି ବାବୁ ପ୍ରଥମେ ଲାଇନ୍ରେ ଅଛନ୍ତି, ତାହେଲେ ପ୍ରଥମେ ତାଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବା। ବଡ଼ କଥାଟି ହେଉଛି, ସିଏ ଆଜି ମଧ୍ୟ କ୍ଲାରିଫାଏ କରିଦେଇଛନ୍ତି, ଯଦି ଗାଡ଼ି ଆପଣଙ୍କର ଯେଉଁ ଜାଗାରେ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଣ୍ଡରରେ ଆପଣ ସାର୍ଟିଫିକେଟ୍ ବାହାର କରିଥିବେ, ସେଇ ଆରଟିଓରେ ଯାଇକି ଗ୍ରୀନ୍ ଷ୍ଟିକର ନେଇପାରିବେ। ଯଦି ଆପଣଙ୍କ ପାଖରେ ହାର୍ଡ଼ କପି ଅଛି, ତାହେଲେ ଆପଣଙ୍କୁ ଆଉ ଦରକାର ନାହିଁ, ଷ୍ଟିକର ଦରକାର ନାହିଁ। କିନ୍ତୁ ଏଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ତଥାପି ଯାଇନି। ଆଜି ଆମେ ଦିନରେ ରିଆକ୍ସନ୍ ମଧ୍ୟ ବିଭିନ୍ନ ଜାଗାରୁ ନେଉଥିଲୁ, ଲୋକେ ତଥାପି ପ୍ରଶ୍ନ ପଚାରୁଛନ୍ତି ଯେ ଆମ ଗାଡ଼ି ଧର କଳାହାଣ୍ଡିରେ ଆମର ରେଜିଷ୍ଟ୍ରେସନ୍ ଅଛି, ଆମେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବାହାର କରିଛୁ ନୂଆପଡ଼ାରେ, ତାହେଲେ ଆମେ କେଉଁଠି ଯାଇକି କଳାହାଣ୍ଡି ଯିବୁ ନା ନୂଆପଡ଼ା ଯିବୁ? ଏ ତମାମ ପ୍ରଶ୍ନ ଲୋକଙ୍କ ମନରେ ଏବେ ବି ଅଛି। ଗ୍ରୀନ୍ ଷ୍ଟିକର କେଉଁଠି ଲଗେଇବୁ? ଗ୍ରୀନ୍ ଷ୍ଟିକର ଯଦି ନ ଲଗାଉଛୁ, ତାହେଲେ ଏଇ ଯେଉଁ ହାର୍ଡ଼ କପି, ପଲ୍ୟୁସନ୍ ସାର୍ଟିଫିକେଟ୍ର ହାର୍ଡ଼ କପି ସବୁବେଳେ ପାଖରେ ରଖିବାକୁ ପଡ଼ିବ, ଯେଉଁଠି ପେଟ୍ରୋଲ ପକାଇବେ ସେଠି ଦେଖାଇବାକୁ ପଡ଼ିବ। ତ ସେଥିରୁ ମୁକ୍ତି ପାଇବାକୁ ହେଲେ ଷ୍ଟିକରଟି ଦରକାର। ତେଣୁ ପ୍ରଶ୍ନ ଉଠୁଛି ଯେ ଏତେ ଷ୍ଟିକର ନିର୍ଦ୍ଦିଷ୍ଟ ସମୟସୀମା ତ ନାହିଁ, ଯାହା କହୁଥିଲେ ଅତିରିକ୍ତ କମିଶନର।
ଆମେ ତାଙ୍କ ପାଖକୁ ତ ଯିବା, କିନ୍ତୁ ତାଙ୍କର ଗୋଟେ ଛୋଟ ବାଇଟ୍ ଅଛି, ଟିକେ ଯଦି ଦୀପ୍ତିରଞ୍ଜନ ପାତ୍ରଙ୍କର ରିଆକ୍ସନ୍ ଅଛି ଟିକେ ଶୁଣାନ୍ତୁ, ତାପରେ ଆଲୋଚନା ଆରମ୍ଭ କରିବା।
ଯେ ଯେଉଁ ଗାଡ଼ି ଗୁଡ଼ିକ 10 ତାରିଖ ଠାରୁ ଯେଉଁମାନେ ପଲ୍ୟୁସନ୍ ଯାଞ୍ଚ କରାଇବେ, ସେମାନେ ସେଇ ଯାଞ୍ଚ କେନ୍ଦ୍ରରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ। ଆଉ ଯେଉଁମାନେ 9 ତାରିଖ ସୁଦ୍ଧା କରିଥିବେ, ସେମାନେ ସମ୍ପୃକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ପାଇବେ। କିନ୍ତୁ ଗ୍ରୀନ୍ ଷ୍ଟିକର ନ ରହିବା ଯୋଗୁଁ କୌଣସି ପ୍ରକାର ଯାଞ୍ଚର ସମ୍ମୁଖୀନ ହେବେନି ବା ଗ୍ରୀନ୍ ଷ୍ଟିକର ଗୋଟେ ମ୍ୟାଣ୍ଡାଟୋରି ଡକୁମେଣ୍ଟ ନୁହେଁ।
ଓକେ, ଆପଣ ଶୁଣୁଥିଲେ, ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ନୁହେଁ ଗ୍ରୀନ୍ ଷ୍ଟିକର, ତଥାପି ଲଗେଇବାକୁ ପଡ଼ିବ। ମୁଁ ଆସୁଛି ସେ ତ ମହାପାତ୍ର ଆପଣଙ୍କ ପାଖରୁ, ଏ ଯେଉଁ ଗ୍ରୀନ୍ ଷ୍ଟିକର ଫଣ୍ଡା ଅନ୍ୟ କେଉଁ ରାଜ୍ୟରେ ଅଛି ନା ଏଇଠି ଓଡ଼ିଶା ପ୍ରଥମ ଥର ପାଇଁ ଲାଗୁ କରୁଛି?
ନମସ୍କାର ଆପଣଙ୍କୁ, ନୂଆ ବର୍ଷର ଅଭିନନ୍ଦନ ସହିତ ଏବଂ ଆଗାମୀ ଦିନରେ ଯେଉଁ ପରିବହନ ବିଭାଗର କେଳେଙ୍କାରୀ ଯୋଜନା ଏବଂ ଦିମାଗ ବିହୀନ କାର୍ଯ୍ୟକ୍ରମ, ଏସବୁ ଜିନିଷକୁ ଆମେ ଆଜି ଚର୍ଚ୍ଚା କରିବା। ନିଶ୍ଚିତ ଭାବରେ ଗ୍ରୀନ୍ ଷ୍ଟିକର ଟେନସନଟାକୁ ବଢ଼େଇବ ଏବଂ ପଲ୍ୟୁସନଟାକୁ ଯେମିତି ଟେନସନ୍ ବଢ଼େଇଥିଲା ଏବଂ ରାଜ୍ୟ ସରକାର କିଛି କଣ୍ଟ୍ରୋଲ କରି ନପାରିଲେ ଏବଂ ଜାନୁଆରୀ ପରେ ଫେବୃଆରୀ କଲେ, ଫେବୃଆରୀ କଲେ, ଫେର ମାର୍ଚ୍ଚ ପର୍ଯ୍ୟନ୍ତ କଲେନି। କଥା ଉଠୁଛି ଶାନ୍ତିଭୂଷଣ ସାର୍, ଗୋଟେ କଥା ଉଠୁଛି, ଯଦି ଆମେ ଏତେ ପରିବହନ ସାଙ୍ଗରେ ଟାଇ ଅପ୍ କରିସାରିଲୁଣୁ, ସବୁ ଗାଡ଼ିର ରେଜିଷ୍ଟ୍ରେସନ ଯାକ ଟାଇ ଅପ୍ କରିସାରିଲୁଣି, ଯିଏ ଯେଉଁ ଜାଗାରେ ଅଛି ସେଇ ଜାଗାରେ ବସିକିରି ଗୋଟେ ଆପଣଙ୍କର ଅନଲାଇନରେ ଗ୍ରୀନ୍ ଇଏରେ କାହିଁ ନ ବାହାର କରିବ? ଏକ। ଦ୍ୱିତୀୟ କଥା, ଯଦି ପରିବହନ ସାଙ୍ଗରେ ଯଦି ଆମର ଟାଇ ଅପ୍ ହେଇଯାଇଛି ଏବଂ ଅଟୋମେଟିକଲି ଆପଣ ଯେତେବେଳେ ଟେଷ୍ଟିଂ କରୁଛୁ, ଯଦି ପରିବେଷଣ ଆପ୍ରେ ଲୋଡ୍ ହେଇଯାଉଛି, ତାହେଲେ ଅଟୋମେଟିକଲି ସେ ଗାଡ଼ିଟାକୁ ରିଫ୍ଲେକ୍ଟ କରିଦେବା ଦରକାର ଅଛି। ତାପରେ ଆମେ ତେଲ ନେବା କଥା କହିଲେ, ଏବେ ଯେଉଁ ଗ୍ରୀନ୍ ଷ୍ଟିକର ଲଗାଇବା କରିବା କଥା ହେଲାଣି, ଅବିକା ଆରଟିଓ ମାଧ୍ୟମରେ 10 ତାରିଖ ଭିତରେ ଯେଉଁଟା ହେବ ସେମାନେ ଯାଇକି ଯିବେ। ଯଦି ମନେ କରି ଦେଖନ୍ତୁ, ଯେଉଁ ଲୋକମାନେ ରିସେଣ୍ଟଲି ଆପଣଙ୍କର 2 ବର୍ଷ କି 5 ବର୍ଷ ହେଲା ଆପଣଙ୍କ ପଲ୍ୟୁସନ୍ ଟେଷ୍ଟ କରୁଛନ୍ତି ଏବଂ ବିଗତ 6 ମାସ ତଳେ ଜଣେ ଲୋକ ଟେଷ୍ଟ ମାନେ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଗାଡ଼ି ଏମିତି ଅଛି, ସେ ଗାଡ଼ି ଯାକ ବିଭିନ୍ନ ଜାଗାରେ ଯାଉଛି। ଯେଉଁ ଗାଡ଼ି ଯାକ ଗୋଟେ ଷ୍ଟାଟିକ୍ ନୁହଁ, ଯାହାଦ୍ୱାରା କି ଭୁବନେଶ୍ୱର ରହିବ, ସେ କାଲି ସକାଳକୁ ବଲାଙ୍ଗୀର ଯିବନି। କାଲି ସକାଳେ ବଲାଙ୍ଗୀରରେ ଗଲାବେଳକୁ ଯଦି ତାର ରିଫ୍ଲେକ୍ଟ ନ କରିବ, 10,000 ଫାଇନ୍ ପଡ଼ିବ ଏବଂ ଫେର ପରବର୍ତ୍ତୀ ଆସିଲା ପରେ ଫେର ରେକ୍ଟିଫାଇ କରିବ। ଏ କ'ଣ ପରିବହନ ସାଙ୍ଗରେ ସଂଶ୍ଳିଷ୍ଟ ହୋଇକି ତାର ଜୀବନ ଭର ସେଇଥିରେ ଲାଗି ରହିବ? ଏଇ ଗୋଟା ହେଉଛି ବଡ଼ ପ୍ରଶ୍ନ।
ମାନେ ଆରଟିଓ ଅଫିସକୁ ଗଲେ କେତେ ସମୟ ପରେ ତାକୁ
କେତେ ସମୟ ଆପଣ ଜାଣିଛନ୍ତି, ବିଗତ ଦିନରେ ଆପଣ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟଟା ଯେମିତି ଆପଣଙ୍କର କେଳେଙ୍କାରୀ ହେଇଥିଲା, ଆପଣ ସେଇଭଳିଆ ପରିସ୍ଥିତି ହେବ। ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟା ଯେତେବେଳେ ପରିବର୍ତ୍ତନ କରାଗଲା, ଆଗେ ହାଇ ସିକ୍ୟୁରିଟି ଡେଫିନେସନଟା ମାନେ କ'ଣ ଆପଣ ଭଲ ଭାବରେ ବୁଝିଥିବେ। ଯଦି ଗାଡ଼ି ଚୋରି ହେଇଯାଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଥାଇକିରି ସେ କଷ୍ଟମର ମାନଙ୍କୁ, ଯାହାର ଓନର ମାନଙ୍କୁ ମିଳିପାରୁନି
ଓଡ଼ିଶା ପ୍ରଥମ ରାଜ୍ୟ ଏମିତି କରୁଛି ନା ଆଉ କିଏ?
ଓଡ଼ିଶାରେ ପ୍ରଥମ ରାଜ୍ୟ କରୁଛି ବୋଲି ମୁଁ ଭାବୁଛି, କାହିଁକି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଆଜିକି 3 ମାସ ହେଲାଣି ଯେଉଁ ଯୋଜନା ଚାଲୁଥିଲା, ବର୍ତ୍ତମାନ ସୁଦ୍ଧା ମୁଁ
ଦିଲ୍ଲୀରେ ତ ଏମିତି ସିଷ୍ଟମ ଅଛି, ଦିଲ୍ଲୀରେ ଗ୍ରୀନ୍ ଷ୍ଟିକର ଅଛି।
ଦିଲ୍ଲୀରେ ଆଜ୍ଞା ପରିବେଶଟାକୁ ଅଲଗା ପ୍ରକାର ଆଙ୍ଗେଲରେ ରଖିଛନ୍ତି ସେମାନେ, ଇଭେନ୍ ନମ୍ବର ଆଉ ଇଏ ନମ୍ବରରେ ଆପଣଙ୍କର ଗାଡ଼ି ଆଡମିନିଷ୍ଟ୍ରେସନ ଚଲେଇଛନ୍ତି। କୌଣସି ଜାଗାରେ କେବେ କହିନାହାନ୍ତି ଯେ ତେଲ କମ୍ପାନୀକୁ ଯେ ଆମର ଯେଉଁ ପରିବେଶ ନଥିବ ଦିଆଯିବନି। ଖାଲି କେବଳ ଗାଡ଼ି ନୁହଁ, ଟୁ ହ୍ୱିଲର ଗାଡ଼ି।
ଲୋକଙ୍କର ଟେନସନ ବଢ଼େଇବ,
ଲୋକଙ୍କର ଟେନସନ ବଢ଼େଇବ, ତା ସହିତ ପ୍ରଶାସନିକ ବ୍ୟବସ୍ଥାରେ ଆରେଞ୍ଜମେଣ୍ଟ କରିବା ପାଇଁ ବହୁତ ଅସୁବିଧା ହେବ, କରପସନଟା ବହୁତ ମାତ୍ରାରେ ବଢ଼ିଯିବ।
କରପସନ ହେବ,
କରପସନ ଭାବରେ ହେବ, ନିଶ୍ଚିତ ଭାବରେ।
ଅଶୋକ ମହାନ୍ତି ଅଛନ୍ତି ବିଜେପି ବିଧାୟକ। ସୁଧା ମହାନ୍ତି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯାହା ବିଶେଷଜ୍ଞ କହୁଛନ୍ତି, ଇଏ ଲୋକଙ୍କ ଟେନସନଟା ଆହୁରି ବଢ଼େଇବ, କାରଣ ଆରଟିଓ ଅଫିସରେ ପୁଣି ଗହଳି ଲାଗିବ। ଯଦି ତଥ୍ୟ ସତ, 1 କୋଟି 17 ଲକ୍ଷ ଗାଡ଼ି ଗଡ଼ୁଛି, ସବୁ ଗାଡ଼ିର ଗ୍ରୀନ୍ ଷ୍ଟିକର ଦରକାର, ତାହେଲେ ତ ନିହାତି ଆପଣ କ'ଣ ଲାଗୁଛନ୍ତି, ବଢ଼ିବ ନାହିଁ ଟେନସନ୍ ବଢ଼ିବ ନାହିଁ?
ଏନି ଯୋଉ କଥା କହୁଛନ୍ତି, ମୁଁ କହିବାକୁ ଚାହୁଁଛି ଟେନସନ କାହିଁକି ବଢିବ? ଯେତେବେଳେ କୌଣସି ପରିବର୍ତ୍ତନ କେତେବେଳେ ଘଟିଛି, ସେତେବେଳେ ଟିକେ ଲୋକ ଗ୍ରହଣ କରିବା ପାଇଁ କୁଣ୍ଠାବୋଧ କରନ୍ତି। ପରବର୍ତ୍ତୀ ସମୟରେ ପରିବର୍ତ୍ତନକୁ ଗ୍ରହଣ କରନ୍ତି, ଯୋଉଟା ସମାଜର ହିତରେ ଲାଗିଥାଏ। ଆଜି ଯେଉଁଭଳି ସ୍ତରରେ ଓଡ଼ିଶାରେ ପ୍ରଦୂଷଣ ହେଇଛି ଏବଂ ଏହା ଦିଲ୍ଲୀ, ଆମର ତ ତାଳଚେର, ଅନୁଗୁଳ ଧରିକିରି ରାଉରକେଲା, ଆପଣ ବିଭିନ୍ନ ସହର ପ୍ରଦୂଷଣ ମାତ୍ରା ଏତେ ବଢିଛି ଏ କେଉଁଝର, ଆପଣ ଦେଖିବେ ତାର ମାନ ଦେଖିବେ ଯେ ପ୍ରଦୂଷଣ ମାନ କେତେ ବଢିଛି। ତେଣୁ ଓଡ଼ିଶାରେ ଏବେଠୁ ଯଦି ଆମେ ସତର୍କ ନ ରହିବା, ତାହେଲେ ଓଡ଼ିଶା ଭଳି ପବିତ୍ର ବାୟୁମଣ୍ଡଳ ଥିବା ଜାଗାରେ ମଧ୍ୟ ବିପଦ ଘଟିବ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଆପଣ ଯୋଉ ଆଶଙ୍କା କରୁଛନ୍ତି ତାହା ନିଶ୍ଚିତ ଭାବରେ ହେବ ନାହିଁ।
ଜେନୁଇନ ପ୍ରଶ୍ନ ଲୋକଙ୍କ ମନରେ ମଧ୍ୟ ଅଛି, ଯୋଉ ପ୍ରଶ୍ନଟି ଯୋଉ ପ୍ରକାଶ ବାବୁ ମଧ୍ୟ ପଚାରୁଥିଲେ, ଯଦି ମାଣ୍ଡାଟୋରି ନୁହଁ, ଯଦି ଯାହାର ପଲ୍ୟୁସନ ସାର୍ଟିଫିକେଟ୍ ପାଖରେ ଅଛି, ତାହେଲେ ଷ୍ଟିକରର ଆବଶ୍ୟକତା କ'ଣ? ଷ୍ଟିକର ପାଇଁକି କାହିଁକି ସେ ଗୋଟେ ଆରଟିଓ ଅଫିସକୁ ଯାଇକି ସେଠି ଲମ୍ବା ଲାଇନ୍ ଲଗେଇବ? ସେଠି ତ ମଧ୍ୟ ଲାଇନ୍ ଥିବ। ଯଦି 1 କୋଟି 17 ଲକ୍ଷ ଗାଡ଼ିର ଷ୍ଟିକର ବାହାରିବ, ଇଏ ତ ସହଜ କଥା ନୁହଁ।
ଅନଲାଇନରେ ଆପଣ ମଧ୍ୟ ଷ୍ଟିକର ନେଇପାରିବେ ଏବଂ ଅନଲାଇନରେ ମଧ୍ୟ ଆପଣ ତାକୁ ମାଗିପାରିବେ।
ଅନଲାଇନରେ ଷ୍ଟିକର କିଏ ଦେବ? ସେଦିନ ତ ବ୍ୟବସ୍ଥା ବୋଧେ ନାହିଁ। ଆଜି ଯାହା କହିଛନ୍ତି ଅତିରିକ୍ତ କମିଶନର, ଅନଲାଇନରେ ଷ୍ଟିକରଟା ଘରେ ବସିକି ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇ ହେବ, ତ ସେଥିରେ ତ ଲେଖା ହେବ।
ଆପଣ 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 ଅନଲାଇନରେ ଆପ୍ଲାଏ କରିପାରିବେ। ଯୋଉଟା ଲାଇନ ଲଗେଇକିରି ଆରଟିଓ ଅଫିସରେ ଷ୍ଟିକର ନେବା ପାଇଁ କହୁଛନ୍ତି, ଅନଲାଇନରେ ଗୁଡ଼ାଏ କାମ ହେଇଗଲା ପରେ ଆପଣ ଷ୍ଟିକର ମଧ୍ୟ ପାଇବେ, ଯାହା ଅତି ସହଜ ହବ। ତେଣୁ କୌଣସି ଆଶଙ୍କା କରିବାର ଆବଶ୍ୟକତା ନାହିଁ।
ଟିକଟଟା ଦବ କିଏ? ଟିକଟଟା ମୁଁ ଯାହା ବୁଝିଲି, ଯାହା ଅତିରିକ୍ତ କମିଶନର କହୁଛନ୍ତି, ଦୁଇଟି ଅଛି ଏଥିରେ ମାଧ୍ୟମ। ଗୋଟିଏ ମାଧ୍ୟମ ହେଉଛି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ଯେଉଁଠି 10 ତାରିଖରେ, 10 ତାରିଖ କିମ୍ବା ତାପରେ ଯେଉଁମାନେ କରିବେ, ସେଇଠି ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ, ତ ଷ୍ଟିକରଟା ହାତରେ ଦେବେ। ସେମିତି ଆରଟିଓ ଅଫିସରେ 10 ପୂର୍ବରୁ ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଛନ୍ତି, ସେଠି ଯାଇକି ଆଣିବାକୁ ପଡ଼ିବ। ମୋର ସେୟା ସିଧା ପ୍ରଶ୍ନ, ଆମେ ଆଜି ଦିନରେ ଯାହା ଶୁଣୁଥିଲୁ ଗାଡ଼ି ଚାଳକଙ୍କର ପ୍ରଶ୍ନ, ସେମାନେ ମଧ୍ୟ ସେଇଆ କହୁଛନ୍ତି, ଯେମିତି ସେମାନେ ସାର୍ଟିଫିକେଟ୍ ବାହାର କରିବା ପାଇଁ ଲମ୍ବା ଲାଇନ୍ ଏବେ ବି ଲଗାଉଛନ୍ତି, ସେମିତି ଷ୍ଟିକର ଆଣିବା ପାଇଁ ଗୋଟେ ଆରଟିଓ ଅଫିସକୁ ଗଲେ ତ ପୁରା ଜିଲ୍ଲାର ଲୋକ ତ ଥିବେ ସେଠି, ସମସ୍ତେ ଚାହୁଁଥିବେ ଷ୍ଟିକର ବାହାର କରିବା ପାଇଁ ଜଲ୍ଦି। ଇଏ ସମସ୍ୟା ଉପୁଜିବ ନାହିଁ?
ନିଶ୍ଚିତ, ପ୍ରଥମ ପ୍ରଥମ ତ ଭିଡ଼ ରହିବ, କିନ୍ତୁ ୟାକୁ ସରିକଳ କରିବା ପାଇଁ ମଧ୍ୟ ଯୋଜନା ଆରମ୍ଭ ହୋଇଛି। 3 ମାସ ପର୍ଯ୍ୟନ୍ତ ସମୟ ଅଛି। ଆପଣ ଦେଖିବେ ନିଶ୍ଚିତ ଭାବରେ ଏହା ସମାଧାନ ହବ। ଲୋକଙ୍କର କେମିତି ଅସୁବିଧା ହବନି ତା ପାଇଁ ରାଜ୍ୟ ସରକାର
ଲୋକଙ୍କର ଅସୁବିଧା ହବନି ଆପଣ କହୁଛନ୍ତି, ପ୍ରକାଶ ବାବୁ କହୁଛନ୍ତି ଅସୁବିଧା ହବ, କିନ୍ତୁ ଗ୍ରାଉଣ୍ଡକୁ ଯିବା। ଇମରାନ ଅଛନ୍ତି ମୋ ସହଯୋଗୀ କଟକରେ। ପ୍ରକୃତରେ ଲୋକେ କେତେ ବୁଝିଛନ୍ତି, ତାଙ୍କ ଭିତରେ କନଫ୍ୟୁଜନ ଅଛି ନା ନାହିଁ, ଦ୍ୱନ୍ଦ୍ୱ ସେମାନଙ୍କର ଦୂର ହେଇଛି ନା ନାହିଁ, ଟିକେ ଇମରାନ ଯଦି ଯେଉଁ ଜାଗାରେ ଅଛନ୍ତି ଟିକେ ପଚାରନ୍ତୁ, ଯଦି ଲୋକଙ୍କ ଆପଣଙ୍କ ପାଖରେ ଅଛନ୍ତି, ଯେ ଗ୍ରୀନ୍ ଷ୍ଟିକର ସେମାନଙ୍କୁ ସହାୟକ ହେବ ନା ଟେନସନ୍ ବଢ଼େଇବ?
ଦେଖନ୍ତୁ, ମୁଁ ଯେହେତୁ କଟକ ସିଡିଏରେ ଗୋଟେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ଉପସ୍ଥିତ ରହିଛି, ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଯେହେତୁ ପଲ୍ୟୁସନ୍ ଟେଷ୍ଟିଂ ସମସ୍ତେ କରୁଛନ୍ତି ଆସିକି, ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି ନିଜ ନିଜ ଗାଡ଼ି ସମସ୍ତେ ନେଇକି ଆସୁଛନ୍ତି, ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କର ପଲ୍ୟୁସନ୍ ମଧ୍ୟ ଟେଷ୍ଟ କରୁଛନ୍ତି, ସାର୍ଟିଫିକେଟ୍ ନେଇ ଯାଉଛନ୍ତି। କିନ୍ତୁ ଯେଉଁ ଗ୍ରୀନ୍ ଷ୍ଟିକର କଥା ଯେଉଁ ଆସୁଛି ସାମ୍ନାକୁ ବର୍ତ୍ତମାନ, ଏହାକୁ ନେଇକି ଲୋକମାନଙ୍କ ଭିତରେ, ଖାସ କରିକି ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ଗାଡ଼ିର ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କ ଭିତରେ କ'ଣ ବର୍ତ୍ତମାନ ଚର୍ଚ୍ଚା ରହିଛି, କ'ଣ ସେମାନେ ଚିନ୍ତା ବର୍ତ୍ତମାନ ଏହାକୁ ନେଇକି କରୁଛନ୍ତି, ଆମେ ସିଧାସଳଖ ଯିବା, ଆଲୋଚନା କରିବା। କିଛି ଗାଡ଼ି ଚାଳକ ଅଛନ୍ତି, କିଛି ଗାଡ଼ିର ମାଲିକମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା ଯେ ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ବର୍ତ୍ତମାନ ରହୁଛି, ଯେ ଯେହେତୁ ଗ୍ରୀନ୍ ଷ୍ଟିକର ଯେଉଁ ଆସିବ ତାଙ୍କୁ ଅଧିକ ସୁବିଧା ଯୋଗାଇବ ନା ତାଙ୍କୁ ଅଧିକ ଟେନସନ୍ ମଧ୍ୟ ଦେବ। ଆଜ୍ଞା, ଯେହେତୁ ସରକାର ଏବେ ନିୟମ ମଧ୍ୟ କରୁଛନ୍ତି ଯେ ଗ୍ରୀନ୍ ଷ୍ଟିକର ମାରିବା ପାଇଁ, ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ଆପଣ ଗ୍ରୀନ୍ ଷ୍ଟିକରଟି ମଧ୍ୟ ଗାଡ଼ିରେ ମାରିବେ ଏବଂ ପେଟ୍ରୋଲ ପମ୍ପରେ ଯିବେ ପେଟ୍ରୋଲ ପକାଇବା ପାଇଁ, ଏବଂ ସେ ପେଟ୍ରୋଲ ଟାଙ୍କି ଦେଖିବ କି ହଁ ଆପଣଙ୍କର ସବୁ ପଲ୍ୟୁସନ୍ ଅପଡେଟ୍ ଅଛି ଏବଂ ଆପଣଙ୍କୁ ତେଲ ଦେବ। ପ୍ରଥମ। ଦ୍ୱିତୀୟ କଥା ହେଲା, ଯେଉଁ ଟେଷ୍ଟିଂ କଲା ପରେ ଆପଣଙ୍କୁ ଯେଉଁ ଗ୍ରୀନ୍ ଷ୍ଟିକର 10 ତାରିଖ ପୂର୍ବରୁ ଆପଣଙ୍କୁ ଆରଟିଓ ଅଫିସରେ ମଧ୍ୟ ମିଳିବ, ତ ଏଇଟା ଆପଣଙ୍କୁ ସୁବିଧା ହେବ ନା ଅସୁବିଧାରେ ପକାଇବ?
ନାଇଁ, ନିଶ୍ଚିତ ରୂପେ ଏଇଟା ସୁବିଧା ହେବ। କାହିଁକି ନା ଏଇ ଯେଉଁ ଗ୍ରୀନ୍ ଷ୍ଟିକରଟା ଆମର ଗାଡ଼ି ଉପରେ ଲାଗିଲେ ଆମର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ମ୍ୟାଣ୍ଡାଟୋରି, ସେଇଟା ଦରକାର ପଡ଼ିବନି। ଆମର ପେଟ୍ରୋଲ ପମ୍ପର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଗ୍ରୀନ୍ ଷ୍ଟିକରଟାକୁ ଦେଖିକି ତାରି ହିସାବରେ ତାର ଭ୍ୟାଲିଡ଼ିଟି ଦେଖିକି ଆମକୁ ପେଟ୍ରୋଲ ଦେବେ, ସେଥିରେ କୌଣସି ଅସୁବିଧା ହେବନି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର କରିଛନ୍ତି, ଯାହା ହଉ ବହୁତ ଭଲ ଜିନିଷଟେ କରିଛନ୍ତି।
ଆଉ ଗୋଟେ କଥା, ଯେଉଁ ଯେହେତୁ 10 ତାରିଖ ପୂର୍ବରୁ ଆପଣମାନଙ୍କୁ ଯଦି ଆପଣମାନେ ପଲ୍ୟୁସନ୍ କରିଥିବେ, ଟେଷ୍ଟିଂ କରିଥିବେ, ତାହେଲେ ଆପଣଙ୍କୁ ଆରଟିଓ ଅଫିସ୍ ଯାଇକି ଯିବାକୁ ଆଣିବାକୁ ପଡ଼ିବ ସେଠି ଗ୍ରୀନ୍ ଷ୍ଟିକର, ସେଥିପାଇଁ ଲମ୍ବା ଲାଇନ୍ ବା ଲାଇନ୍ ବା କିଛି ଲଗେଇବାକୁ ପଡ଼ିବ। ସେଇଟା ସୁବିଧା ନା ଆହୁରି କିଛି ସୁବିଧା ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ରୂପେ ଯେଉଁଟା ଟିକେ ଅସୁବିଧା ତ କିଛି ନାହିଁ। ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଯେଉଁ ପାଇଛୁ ତା ଏଗେନଷ୍ଟରେ ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲେ ଆମକୁ ସାଙ୍ଗେ ସାଙ୍ଗେ ଷ୍ଟିକର ମିଳିଯିବ। ବଟ୍ ସୁବିଧା ଏଇଟା ହେବ, ଯଦି ପଲ୍ୟୁସନ୍ ଷ୍ଟିକରଟା ଆମର ପଲ୍ୟୁସନ୍ ସେଣ୍ଟରକୁ ଦେଇଦେବେ ସରକାର, ତାହେଲେ ନିଶ୍ଚିତ ରୂପେ ସେଇଟା ସୁବିଧା ହେବ। ଇମିଡ଼ିଏଟଲି ଆପଣ ଗାଡ଼ିରେ ମାରିଲେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଆହୁରି କିଛି ଅଛନ୍ତି ଯେଉଁମାନେ ଆସନ୍ତି ଗାଡ଼ିରେ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଆସୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା ଯେ ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି, ଯେହେତୁ ଭିନ୍ନ ଭିନ୍ନ ମିଶ୍ରିତ ପ୍ରତିକ୍ରିୟା ରହୁଛି। ଆଜ୍ଞା, ଗ୍ରୀନ୍ ଷ୍ଟିକର ଏବେ ଆସିବ, ସରକାର ବ୍ୟବସ୍ଥା କରୁଛନ୍ତି ଯେ ଆପଣ ଯଦି ପଲ୍ୟୁସନ୍ ଆପଣ ଟେଷ୍ଟ କରିଥିବେ, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମଧ୍ୟ ଗାଡ଼ିରେ ମାରିବେ, ସେଇଟା ସୁବିଧା ହେବ ନା ଅସୁବିଧା ହେବ ନା କେମିତି କ'ଣ ରହୁଛି ଆପଣଙ୍କର ପ୍ରତିକ୍ରିୟା?
ନା, ଆଜି ତ ଆମେ ଆସିଛୁ ଏଠି ଇଏ ସାର୍ଟିଫିକେଟ୍ ଇଏ କରିବା ପାଇଁ, ବାକି ଆମେ ଚାଲାନ ବି କ୍ଲିୟର କରିଦେଇଛୁ। ତ ଏବେ ଦେଖନ୍ତୁ, ଆଗକୁ ଦେଖିବା କ'ଣ ଫ୍ୟାସିଲିଟି ସବୁ ଦେବେ ଆଉ।
ଯେହେତୁ ପୂର୍ବରୁ ଥିଲା, ଯେହେତୁ ଆପଣଙ୍କର ଯେଉଁ
ଇମରାନ, ପଚାରନ୍ତୁ ସେ ଭାଇ ଜାଣିଛନ୍ତି ନା ନାହିଁ ଯେ ସରକାର ଗୋଟେ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା ଆରମ୍ଭ କରୁଛନ୍ତି, ଏକଥା ସେ ଭାଇ ଜାଣିଛନ୍ତି ନା ଜାଣିନାହାନ୍ତି?
ଦେଖନ୍ତୁ, ଯେହେତୁ ସରକାର ଏବେ ଯେଉଁ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା କରୁଛନ୍ତି, ଆପଣ ଜାଣିଛନ୍ତି ଜାଣିନାହାନ୍ତି ଏବେ?
ଆଜ୍ଞା।
ଗ୍ରୀନ୍ ଷ୍ଟିକର।
ଆଜ୍ଞା।
ଗ୍ରୀନ୍ ଷ୍ଟିକରଟା କୋଉଠି ମାରିବେ, କେମିତି ମାରିବେ, କେମିତି ଆପଣଙ୍କୁ ଫାଇଦା ସେଇଟା ପହଞ୍ଚିବ?
କହିଲେ ଭେହିକଲରେ ମାରିବେ ତ ସୋ that ସେମାନେ ଧରିବେନି ଆପଣଙ୍କ ଇଏ ପାଇଁ, ତ ଦେଖିବା।
ଏଟା ସୁବିଧା ହେବ ନା ଅସୁବିଧା ହେବ?
ନା, ସୁବିଧା ସେଇଟା ସେମାନେ ସେ କରିବେ କ'ଣ ସୁବିଧା, ଆମେ ତ ଆମକୁ ଲଗେଇଦେବାକୁ କହୁଛନ୍ତି, ଆଉ ନ ଲଗେଇଲେ ତ ଏମାନେ ପ୍ରୋବ୍ଲେମ୍ ହେଇପାରେ କି ନ ହେଇପାରେ, ସେଟା ପଛରେ ଜଣା ପଡ଼ିବ।
ଓକେ।
ଆହୁରି କିଛି ଅଛନ୍ତି ଗାଡ଼ି ଚାଳକ, ଆମେ ଆଲୋଚନା କରିବା।
Short reaction,
ଯେଉଁ ଗ୍ରୀନ୍ ଷ୍ଟିକର ଏବେ ଲାଗିବେ, ଆପଣଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଆସିଲା ପରେ ଆପଣ ଗ୍ରୀନ୍ ଷ୍ଟିକର ଗାଡ଼ିରେ ମାରିବେ, ଆଜି ସରକାର ଘୋଷଣା କରୁଛନ୍ତି, ସୁବିଧା ହେବ ନା ଅସୁବିଧା ହେବ ଆପଣଙ୍କୁ?
କ'ଣ ହେବ କି ଦେଖିବା ଲାଗିଲା ପରେ।
ଆପଣଙ୍କର ପଲ୍ୟୁସନ୍ ଅପଡେଟ୍ ଥିଲେ ସେ ଷ୍ଟିକରଟା ମଧ୍ୟ ଆପଣ ଜାଣିଛନ୍ତି, ଯେହେତୁ ଖବରଟା ସାମ୍ନାକୁ ଆସିଛି ଯେ ଆପଣ ଗ୍ରୀନ୍ ଷ୍ଟିକର କୋଉଠୁ ନେବେ, କେମିତି କ'ଣ କରିବେ?
ଜାଣିନି, ଜାଣିନି।
କିଛି ଲୋକ ମଧ୍ୟ ସଚେତନ ନାହାନ୍ତି, କିନ୍ତୁ କିଛି ଲୋକ ସଚେତନ ଅଛନ୍ତି ଏବଂ ସେମାନଙ୍କ ମିଶ୍ରିତ ଯେହେତୁ ପ୍ରତିକ୍ରିୟା ରହୁଛି, ସେମାନେ କହୁଛନ୍ତି ଯେ ଗ୍ରୀନ୍ ଷ୍ଟିକରଟା ମାରିଲେ ସୁବିଧା ହବ, ସେମାନେ ଯେତେବେଳେ ପେଟ୍ରୋଲ ପମ୍ପକୁ
ଯେଉଁମାନେ ଜାଣିଛନ୍ତି, ଆଜିର ଖବର ଯେଉଁମାନେ ଜାଣିଛନ୍ତି ସେମାନେ କହୁଛନ୍ତି ସୁବିଧା ହେବ, ଏବଂ ଯେଉଁ ଭାଇ ଜାଣିନାହାନ୍ତି ଯେ ଷ୍ଟିକର କେଉଁଠି ମିଳିବ, କେମିତି ବ୍ୟବସ୍ଥା ହେବ, ବୋଧହୁଏ ଇଏ ଖବର ଆଜିର ଖବର, ସେଥିପାଇଁ ଜାଣିନାହାନ୍ତି। ସହିତ ମାନସ ବସ୍ତିଆ ମଧ୍ୟ ଅଛନ୍ତି, ସାମାଜିକ କର୍ମୀ। ସହିତ ବସ୍ତିଆ, ଆପଣ ସରକାରଙ୍କ ଏ ନିଷ୍ପତ୍ତିଟାକୁ କେମିତି ଦେଖୁଛନ୍ତି? ଗ୍ରୀନ୍ ଷ୍ଟିକର ଲାଗିବ ଗାଡ଼ିରେ, କାରଣ ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କର ବୟାନ ଦେଖୁଥିଲି, ଗ୍ରୀନ୍ଟା କ'ଣ ସରକାରଙ୍କୁ ଅଡ଼ୁଆ କରିବ ଆପଣ କହୁଥିଲେ, କାହିଁକି ଅଡ଼ୁଆ କରିବ?
ନୂତନ ବର୍ଷର ଅଭିନନ୍ଦନ। ଇଏ ପ୍ରଥମେ ହେଉଛି ସରକାର ବିଳି ବିଳେଇକି ଏ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ସରକାର ପ୍ରଥମେ ଗ୍ରୀନ୍ ଷ୍ଟିକର ତିଆରି କରିନାହାନ୍ତି, ଆଗ ଲୋକମାନଙ୍କୁ ଭୟଭୀତ କଲେ। ଇଆଡ଼େ ଲୋକଙ୍କୁ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଇଆଡ଼େ କହୁଛନ୍ତି ଲୋକଙ୍କୁ ହଇରାଣ ସରକାର ଦେଖେଇଲେଣି। ଯେଉଁ କଥା ହେଉଛି ପ୍ରଦୂଷଣ ସାର୍ଟିଫିକେଟରେ ପ୍ରଦୂଷଣ ବନ୍ଦ ହେବ କି? ସେଇଠି ତ ଗୋଟେ ପ୍ରଶ୍ନ। ପ୍ରଥମେ ପ୍ରଦୂଷଣ ସାର୍ଟିଫିକେଟ ଖଣ୍ଡେ ହାସଲ କଲା ପରେ ପ୍ରଦୂଷଣ ପଲ୍ୟୁସନକୁ ବନ୍ଦ କରିହେବ କି? ପଲ୍ୟୁସନ ବନ୍ଦ କରିବା ପାଇଁ ଅଲଗା ବାଟ, ତାକୁ ଆୱାରନେସ୍ କରାଯିବ କି ପଲ୍ୟୁସନ ଯୋଉ ଯୋଉ ଜାଗାରେ ହଉ ତାକୁ କେମିତି ସିଷ୍ଟମେଟିକ୍ ବନ୍ଦ କରାଯିବ। ଏକ। ଦୁଇରେ ହେଉଛି ପଲ୍ୟୁସନକୁ ବନ୍ଦ କରିବା ଯେଉଁ ସାର୍ଟିଫିକେଟ ଖଣ୍ଡେ ହାସଲ କରିଦେଲେ ପଲ୍ୟୁସନ ହେଉନି। ଏବଂ ଲାଷ୍ଟ 10 ବର୍ଷ ଭିତରେ BS4 ଗାଡ଼ି ବାହାରିଛି, BS6 ଗାଡ଼ି ବାହାରିଛି ଏବଂ EV ଗାଡ଼ି ବାହାରିଲାଣି, ତାକୁ ବି ଲୋକ ପଲ୍ୟୁସନ ହେଉନାହିଁ। ତେଣୁ ପଲ୍ୟୁସନ ସାର୍ଟିଫିକେଟ ଆଢୁଆଳରେ ସରକାର ଗୋଟେ ଫନ୍ଦି ଫିକର କରେଇଛନ୍ତି ଏବଂ ଯେହେତୁ ସେମାନେ ଠିକ୍ ଢାଞ୍ଚାରେ କରିନାହାନ୍ତି, ଏବେ 2 ଦିନ 15 ଦିନ ପରେ କହିଲେ, ଯେଉଁ କହିଲେ ଆଗ ପେଟ୍ରୋଲ ଦିଆଯିବନି, ଲୋକ ଭୟଭୀତ ହେଲେ, ପିକନିକ୍ ଯାଇପାରିଲେନି, ଭୋଜିଭାତ କରିପାରିଲେନି, ନିଜର ମନୋରଞ୍ଜନ କଲେ। ଡିସେମ୍ବର 25 ଯେଉଁ ଲୋକଙ୍କର ଇୟର ଏଣ୍ଡରେ ଯେଉଁ ହୁଏ ପିକନିକ୍ ଯାଇପାରିଲେନି, ଠିକ୍ ଡରି ମରିକି ଗଲେନି, ତେଲ ଦିଆଯିବନି, ତେଲ ମିଳିବନି। ଏବଂ ଆପଣ ଯେଉଁ କହୁଛନ୍ତି ଯେ କଥା ହେଉଛି ଯେଉଁ ରହିଛି ଯେ ଗ୍ରୀନ୍ ଷ୍ଟିକର ଏବଂ ଅରେଞ୍ଜ ଷ୍ଟିକର, ସରକାର ଯେତେବେଳେ ନୂଆ ନୂଆ ଆସିଲେ ଏବଂ ଏବେ ବି ଚାଲିଛି ଯେ ଯେଉଁ କୋଠା ଗୁଡ଼ିକ ନଗଦ ରଙ୍ଗ ହେଇଥିଲା 24 ମସିହାରେ, ତାକୁ କରିଦେଲେ ନେଳିରୁ କରିଦେଲେ ଅରେଞ୍ଜ କରିଦେଲେ, ଗେରୁଆ କରିଦେଲେ। ଯେଉଁ ବସ୍ ଗୁଡ଼ିକ ନେଳିଆ ଥିଲା ତାକୁ ଅରେଞ୍ଜ କରିଦେଲେ, ଗେରୁଆ କରିଦେଲେ। ଆମ୍ବୁଲାନ୍ସ ଗୁଡ଼ିକ ନେଳିଆ ଥିଲା ତାକୁ ଗେରୁଆ କରିଦେଲେ। ଇଏ ଷ୍ଟିକର ଆଗ ଠିକ୍ ଢଙ୍ଗରେ କରନ୍ତୁ ଯେ ନେଳିଆ ଷ୍ଟିକର ଲାଗିବ ନା ଗେରୁଆ ଅରେଞ୍ଜ ଷ୍ଟିକର ଲାଗିବ। ପୁଣି ନେଳିଆ ଷ୍ଟିକର ଶଙ୍ଖ ଚିହ୍ନ ରହିଗଲା କି ଶଙ୍ଖ ଚିହ୍ନ ଲୋକ ଲଗେଇଦେବେ, କ'ଣ କରିବେ ତାକୁ ବିଚାର କରନ୍ତୁ ଆଗ କୋଉଟା ଦେବେ। ଏବଂ 15 ଦିନ ପରେ ଷ୍ଟିକର କଥା କାହିଁ ଆସିଲା? ଇଏ ଗୋଟେ ଯେମିତି ଆପଣଙ୍କର ଯେଉଁ ହାଇ ସିକ୍ୟୁରିଟି ଯେଉଁ ବୋର୍ଡ ଲଗା ହେଉଥିଲା ଆପଣଙ୍କର ଯେଉଁ ନମ୍ବର ପ୍ଲେଟ୍, ସିଏ ଯେମିତି ଚୋର ଚୋରି କରୁଛି କିନ୍ତୁ ହାଇ ସିକ୍ୟୁରିଟି ଲାଗି କ'ଣ ଚୋର ଧରା ପଡ଼ିଯାଉ ସାଙ୍ଗେ ସାଙ୍ଗେ, ସେଇଭଳି ଷ୍ଟିକର କାହିଁକି ହେଲା 15 ଦିନ ପରେ ନିଷ୍ପତ୍ତି ନିଆଗଲା? କିଏ ଷ୍ଟିକର ଅର୍ଡର ଦେଇଥିଲା? କୋଉ ଜାଗାରୁ ଷ୍ଟିକର ଅର୍ଡର ଆସିବ? କାହିଁକି ଷ୍ଟିକର ବିଷୟରେ ପୁଣି ଆଲୋଚନା ହେଲା? ଯେତେବେଳେ ପଲ୍ୟୁସନ ବିଷୟରେ ନିଷ୍ପତ୍ତି ନିଆଗଲା ପରିବହନ ବିଭାଗ ଏବଂ ପଲ୍ୟୁସନ ବୋର୍ଡର ଚେୟାରମ୍ୟାନ ଯିଏ, ସେ ନିଜେ ହେଉଛନ୍ତି ବି ଚିଫ ସେକ୍ରେଟାରୀ।
ଅଶୋକ ବାବୁ ଅଛନ୍ତି, ଅଶୋକ ବାବୁ ଅଛନ୍ତି, ଆପଣ ଯୋଉ କଥାଟି କହୁଛନ୍ତି ମାନେ ଗ୍ରୀନ୍ ଷ୍ଟିକରଟି ସରକାରଙ୍କ ପାଇଁ ଅଡୁଆ ଆଣିବ।
ଡରଉଛି ତେଲ ଦେବା ଯୋଗ ହେଉଛି
ଟିକେ ସେ ମହାନ୍ତି କୁହନ୍ତୁ, ଗ୍ରୀନ୍ ଷ୍ଟିକରଟି ଅଡୁଆ ଆଣିବ ଯେ ସେ ମାନସ ବାବୁ ଯୋଉ କଥାଟି କହୁଛନ୍ତି ଯେ ଲୋକେ ଯଦି ବିଜେଡି ବି କ୍ୟାମ୍ପେନ୍ କରିବ ଯେ ଗ୍ରୀନ୍ ଷ୍ଟିକର ଯୋଉଠି ଲାଗିଥିବ, ଯେମିତି ଘରେ ଘରେ ଶଙ୍ଖ ଥିଲା ସେମିତି ଗାଡ଼ି ଗାଡ଼ିରେ ଶଙ୍ଖ, ଯଦି ଷ୍ଟିକର ନେଇକି ଶଙ୍ଖ ଚିହ୍ନ ଲଗେଇଦେବେ ତାହେଲେ ତ ତାଙ୍କର ମାଗଣାରେ ପ୍ରଚାର ହେଇଯିବ। ଅଶୋକ ବାବୁ ଯୋଉ ଆଶଙ୍କାଟି କରୁଛନ୍ତି, ସେ ତ ବସ୍ତିଆ କରୁଛନ୍ତି।
ନାଇଁ, ମାନସ ବାବୁ ଯୋଉ କଥା କହିଲେ ସେ ତାଙ୍କ ଢଙ୍ଗରେ କହିଲେ, ସେ କଣଟା କହିଲେ ସେ ନିଜେ କହିପାରିବେ ଯେ ବାସ୍ତବରେ ଗ୍ରୀନ ଟା କଣ ହଉଛି ବିଜେଡିର, ସେଟା ନୁହେଁ। ଗ୍ରୀନ ହଉଛି ପଲ୍ୟୁସନ ଫ୍ରି ପଲ୍ୟୁସନର ଗୋଟେ ଚିହ୍ନ, ସବୁଜ ବିପ୍ଳବର ଗୋଟେ ଚିହ୍ନ। ତେଣୁ ଗ୍ରୀନ ଷ୍ଟିକରକୁ ସେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତାପରେ ଗୋଟେ କଥା ହଉଛି ଯେ ସବୁ ଜିନିଷ ଏକାଥରେ ସେ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ଉତ୍ତରଟା ଡିପାର୍ଟମେଣ୍ଟରେ ବସିକି ଆଲୋଚନା କଲେ ଚଳିବ।
ଆଜ୍ଞା।
କିନ୍ତୁ ଷ୍ଟୁଡିଓରେ ଯେହେତୁ ମାନସ ବାବୁ ବସିଛନ୍ତି, ସବୁ ପ୍ରଶ୍ନର ଉତ୍ତର ତ ମୁଁ ବାସ୍ତବିକ ଦେଇପାରିବିନି, କିନ୍ତୁ ମୁଁ ଏତିକି ଆଶ୍ୱାସନା ଦେବି ଯେ ଗ୍ରୀନ ଷ୍ଟିକରଟା ଲୋକଙ୍କର ଭଲ ପାଇଁ ହେଉଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମଙ୍ଗଳ ହବ ଏବଂ ସରକାର ତା ପାଇଁ ଯତ୍ନବାନ ଅଛନ୍ତି ଏବଂ ଅନ୍ୟମାନେ କୌଣସି ଆଶଙ୍କା କରିବାର ଉଚିତ ନୁହେଁ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ଦରକାର ଆଉ ପରିବର୍ତ୍ତନକୁ ଗ୍ରହଣ କରିବା ଦରକାର। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନାଇଁ, କିଛି ପ୍ରସ୍ତୁତି ନଥିଲା, ଯାହା ପ୍ରକାଶ ବାବୁ ଆରମ୍ଭରୁ କହୁଥିଲେ, ବିନା ପ୍ରସ୍ତୁତିରେ କଲେ, ଫାଷ୍ଟ ଘୁଞ୍ଚେଇଲେ, 7 ଦିନ କଲେ, ଜାନୁଆରୀ ଡିସେମ୍ବର ଲାଷ୍ଟରୁ କଲେ, ଜାନୁଆରୀ ଲାଷ୍ଟରୁ କଲେ, ଫେବୃଆରୀ ଲାଷ୍ଟ, ପୁଣି ମାର୍ଚ୍ଚ ଲାଷ୍ଟ, ତ ବିନା ପ୍ରସ୍ତୁତିରେ ସରକାର ଏ ନିଷ୍ପତ୍ତି ନେଇଗଲେ।
ଏବେ ଆପଣଙ୍କ ଯୋଉ ଗ୍ରୀନ ଷ୍ଟିକର କଥା କହିଛନ୍ତି, ଦୁଇଟା ସେଣ୍ଟର କଥା କହୁଛନ୍ତି, ସେ ବି ପରିବର୍ତ୍ତନ ହେଇପାରେ।
ଆଚ୍ଛା।
ଏବଂ ଲୋକଙ୍କର ଭଲ ପାଇଁ କିଛି ପଦକ୍ଷେପ ନେବାକୁ ହେଲେ କିଛି ପରିବର୍ତ୍ତନ ହେଇପାରେ। ସେଥିରେ
ମାନେ ଅନଲାଇନରେ ମିଳିବ ଗ୍ରୀନ ଷ୍ଟିକର, ଯଦି ପ୍ରକାଶ ବାବୁ ସେଇଆ କହୁଥିଲେ।
ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ମିଳିଲା ଆପଣଙ୍କୁ ରିହାତି।
ହଁ, ନାଇଁ, ଗ୍ରୀନ୍ ଷ୍ଟିକରଟା ଗୋଟେ ଲୋକ ଚାହିଁଲେ ଅନଲାଇନରେ କ'ଣ ଡାଉନଲୋଡ୍ କରିକି ତାକୁ ଗାଡ଼ିରେ ଲଗେଇ ପାରିବ?
ଏବେ ଲୋକ ଆଶଙ୍କା ଦେଖନ୍ତୁ, ସରକାର
କୁଆଡ଼େ ଯିବାକୁ ପଡ଼ିବ ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କର ସରକାର ତ ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କ ବିଷୟ ଚିନ୍ତା କରୁଛନ୍ତି।
ହଁ ହଁ
ତେଣୁ ଆମେ ଅଯଥା ଆଶଙ୍କା କରିବାନି। ଆମେ ସରକାରଙ୍କ ସହିତ ଯାହା ଯାହା ନିଶ୍ଚିତ ଭାବରେ ଲୋକଙ୍କର ମଙ୍ଗଳ ପାଇଁ ପରିବର୍ତ୍ତନ ହେଇପାରେ।
ଆଚ୍ଛା, ତାହେଲେ କହୁଛନ୍ତି ଏ ନିଷ୍ପତ୍ତି ବି ପରିବର୍ତ୍ତନ ହେଇପାରେ। ପ୍ରକାଶ ବାବୁ, ମୁଁ ଟିକେ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଅନଲାଇନରେ କେମିତି ଗୋଟେ ଲୋକ, ଆଉ କେଉଁ ରାଜ୍ୟରେ ଏମିତି କରୁଛନ୍ତି ଅଶୋକ ବାବୁ, ନା ଓଡ଼ିଶା ପ୍ରଥମେ ହେଉଛି ଏ ଉଦାହରଣ ସୃଷ୍ଟି କରୁଛି? ମାନେ ଗ୍ରୀନ୍ ଷ୍ଟିକର ମାରିବା, କଡ଼ାକଡ଼ି ଲାଗୁ କରିବା ପ୍ରଦୂଷଣକୁ, ଦିଲ୍ଲୀ ତ କରୁଛି ଏଇ ନିୟମ।
ନାଇଁ, ପଲ୍ୟୁସନକୁ ଆପଣଙ୍କର କଡାକଡି ଦିଲ୍ଲୀରେ ତ ବହୁତ କଡାକଡି ହଉଛି, ଆପଣଙ୍କ ଅନ୍ୟ ଜାଗାରେ ମଧ୍ୟ ଆରମ୍ଭ ହେଇଛି। ତେଣୁ ଓଡ଼ିଶାରେ
ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା କୋଉଠି ନାହିଁ?
ବେଳ ଥାଉ ଥାଉ ବନ୍ଧ ବାନ୍ଧିବାର ଆବଶ୍ୟକତା ରହିଛି।
ଓକେ, ଏ ନିୟମ ଅଛି, ପ୍ରକାଶ ବାବୁ କହିବେ, ନିୟମ ଯେଉଁ ମୋଟର ଭେହିକଲ ଆକ୍ଟ ଯେଉଁ ଅଛି ସେଥିରେ କ'ଣ ଅଛି ଗ୍ରୀନ୍ ଷ୍ଟିକର କିଛି ବ୍ୟବସ୍ଥା ଅଛି?
ତେଣୁ ସରକାର ଏ ନିଷ୍ପତ୍ତି ନେଇଛନ୍ତି।
ଶୁଣନ୍ତୁ, ଅଶୋକ ଯାହା କହିଲେ, ତାଙ୍କର ପାର୍ଟି ତରଫରୁ ଯାହା କହିଲେ, ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମେ କିଛି କହିବାର ନାହିଁ ତା ଉପରେ।
ହୁଁ ହୁଁ
କଥାଟା ଉଠୁଛି, ସେ ଯଦି କହିବେ ଯେ ପରିବହନ ବିଭାଗର ଆବଶ୍ୟକତା କ'ଣ ଏବଂ କେଉଁ କେଉଁ ଫର୍ମାଟ୍ରେ କାମ କରିଲେ ଲୋକମାନଙ୍କ କଷ୍ଟଟା ହେବନି, କଷ୍ଟ ଦୂରୀଭୂତ ହେବ, ସେ କଥା ସେ କହିଲେନି।
ହୁଁ
କିନ୍ତୁ କଥାଟା ଉଠୁଛି, ଯଦି ଗ୍ରୀନ୍ ଷ୍ଟିକରଟା ଯୋଜନା କରିବାର ଆଗରୁ ଥିଲା, ତାହେଲେ ଟିଙ୍ଗଟାଙ୍ଗ ସିଷ୍ଟମଟାରେ ଆରମ୍ଭ କାହିଁ କଲେନି?
ହୁଁ ହୁଁ ହୁଁ
ଯେତେବେଳେ ଗ୍ରୀନ୍ ସବୁ ପଲ୍ୟୁସନଟା ଯଦି ଚେକଅପ୍ କରିବା ପୂର୍ବରୁ ଆଗରୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା। ମୁଁ ତ ବାରମ୍ବାର କହିଛି, ଆଗରୁ ଆପଣ ପଞ୍ଚାୟତରେ ମଧ୍ୟ ବି ଆପଣଙ୍କ ଏଇ ସବୁ ସବଜେକ୍ଟ ମ୍ୟାଟରଟାକୁ ଉପସ୍ଥାପନା କରିଥିଲି।
ଆଜ୍ଞା। ହୁଁ ହୁଁ
ମୁଁ କହିଥିଲି ଯେ ଆପଣଙ୍କର ଗୋଟେ ରୋଡ଼ ମ୍ୟାପ୍ କରିବା କଥା, ଆପଣ କରିବା କଥା ଯେ କେଉଁ କେଉଁ ମାଧ୍ୟମରେ କରିବା କଥା, ସେଗୁଡ଼ା ତ କରାଗଲାନି।
ହୁଁ ହୁଁ
ଆପଣ ଯେଉଁ ଗ୍ରୀନ୍ ଷ୍ଟିକରଟା ଆସିଲା ଏବଂ କେବେ ଆସିଲା? 3 ଦିନ ତଳେ ଆସିଲା। ଗ୍ରୀନ୍ ଷ୍ଟିକର ଲାଗିବ କି ନ ଲାଗିବ? ତ ଗ୍ରୀନ୍ ଷ୍ଟିକର ଲାଗିବାକୁ ହେଲେ ଆପଣଙ୍କର ସବୁ ପରିବହନରେ ଆପଣଙ୍କର ସବୁ ଯାକ ଅନଲୋଡ଼ ହେଇକି ରହିଛି, ବାହନ ସାଇଟ୍ରେ ସବୁ ଅଛି।
ହୁଁ ହୁଁ ହୁଁ
ଯେଉଁ ଲୋକ ଗାଡ଼ିର ପରିବହନ ଅଟୋମେଟିକଲି କରିଦେଇଛି, ତାକୁ ଡିଜିଟାଲି ଯେମିତି ଆପଣ ଡ୍ରାଇଭିଂ ଲାଇସେନ୍ସଟା ଇସ୍ୟୁ କରୁଛନ୍ତି, ପ୍ଲସ୍ ଆପଣ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ଯେମିତି ଡିଜିଟାଲି ଇସ୍ୟୁ କରୁଛନ୍ତି, ଆପଣ ସେଇଟା ତାର ହାର୍ଡ଼ କପି ଜରୁରୀ ନାହିଁ।
ହୁଁ ହାର୍ଡ କପି ଜରୁରୀ ନାହିଁ, ଗୋଟେ ଷ୍ଟିକର ଆଣି ଗାଡ଼ିରେ ମାରିବା ଜରୁରୀ ନାହିଁ।
କାହିଁକି ଆପଣ କାହିଁ କହୁଛନ୍ତି, ଆପଣ ଏଇ ଯେଉଁ କଥାଟା କାହିଁ କହିଲେ ଆରଟିଓ ପାଖରୁ ଯିବ ଏବଂ ଲାଇନରେ ରହିବ, ଏସବୁ କରିବାକୁ କିଏ କହିଲା ତାଙ୍କୁ?
ହଁ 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 ହଁ, ତାମାନେ ଡିଜିଟାଲି ଗ୍ରୀନ୍ ସାର୍ଟିଫିକେଟ୍ ହେଇପାରିବ।
ୟା ମାନେ ସେମାନେ ପ୍ରପରଲି ଆପଣ ଆସେସମେଣ୍ଟ କରିନାହାନ୍ତି ଯେ କ'ଣ କ'ଣ ଜିନିଷ କରିବ ଏବଂ ଡିଜିଟାଲି କ'ଣ କ'ଣ ହେଇପାରିବ।
ହଁ ହଁ
ଯଦି ଡିଜିଟାଲି ହେଇପାରିବ, ଆଗାମୀ 10 ତାରିଖରେ ଯେଉଁ ଯେଉଁ ଲୋକମାନେ ପଲ୍ୟୁସନ୍ କରିବେ, ସୋ ନିଶ୍ଚୟ ଆରଟିଓ ଯେଉଁମାନେ କରିବେ ସେ ପଲ୍ୟୁସନ୍ ସେଣ୍ଟର ପାଇଯିବେ।
ହୁଁ
ଆଚ୍ଛା, ଏକ ଦ୍ୱିତୀୟ କଥା, ଏଇଟା କେଉଁ ଜାଗାରେ ଲଗେଇବ?
ହୁଁ
ଯଦି ଆପଣଙ୍କ ମୋଟର ସାଇକେଲରେ ଆପଣ କହିଲେ 60 ଲକ୍ଷ ମୋଟର ସାଇକେଲ ଅଛନ୍ତି, ମୋଟର ସାଇକେଲ ଷ୍ଟିକରଟା ସେଟା କେଉଁଥିରେ ତିଆରି ହେବ?
ହୁଁ
ଯଦି ପେପରରେ ତିଆରି ହେବ, ସୋ ଗାଡ଼ି ଯେତେବେଳେ ବର୍ଷାରେ ହେବ କେଉଁ ଜାଗାରେ ରହିବା ଦରକାର ଅଛି ବି ସେଇଟା ପ୍ରଶ୍ନ ଉଠୁଛି।
ହୁଁ ନଷ୍ଟ ହେଇଯାଇଥିବ।
କାଲି ସକାଳେ ଆପଣଙ୍କ ଲଗେଇଥିବେ, କାଲି ସକାଳେ ସେ ଅଠା ନଥିବ, ଅଠା ଛାଡ଼ି ଯାଇଥିବ, କାଲି ସକାଳେ ଗୋଟେ ଦୁର୍ଘଟଣା ହେଇଯିବ, ପରବର୍ତ୍ତୀ ସମୟରେ ସେ ତାକୁ ୱେଲ୍ଡିଂ କଲା ବେଳକୁ ସେଟାକୁ ଆଉଟ୍ ହେଇଯିବ, ଫେର କ'ଣ କରିବ?
ହଁ ହୁଁ ହୁଁ
ଫେର ଆଉ ଥରେ କ'ଣ ଡୁପ୍ଲିକେଟ୍ ଗ୍ରୀନ୍ ଷ୍ଟିକର ମିଳିପାରିବ କି? ଏ ପ୍ରଶ୍ନ ବି ଆସିବ।
ଓକେ, ଅଶୋକ ବାବୁ, ଅଶୋକ ଗୋଟେ ସର୍ଟ ରିଆକ୍ସନ୍ ଦିଅନ୍ତୁ।
ଏସବୁ ପ୍ରଶ୍ନ ଆସିବା ଯେତେବେଳେ
ଅଶୋକ ଗୋଟେ କହିଦିଅନ୍ତୁ, ଯେଉଁ କଥାଟି ଆପଣ କହିଲେ, ଯଦି ଡିଜିଟାଲି ସମ୍ଭବ, ଯଦି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କଲାଣି, ଯଦି ଡିଜିଟାଲି ସମ୍ଭବ ତାହେଲେ କାହିଁକି ହାର୍ଡ଼ ଷ୍ଟିକରର ଆବଶ୍ୟକତା ପଡ଼ୁଛି? ଏକ, ଦୁଇରେ ଗାଡ଼ିରେ ଯେଉଁ ଜାଗାରେ ଲଗେଇବେ, ଯଦି ବର୍ଷାରେ ନଷ୍ଟ ହେଲା ତାହେଲେ ପୁଣି ଆଉଥରେ ତ ପୁଣି ତାକୁ ଟେନସନ୍ ଆଉଥରେ ଆଣିବାକୁ ପଡ଼ିବ, ସେମିତି ମିଳିବ କି ଅଶୋକ ବାବୁ? ଯଦିଓ ବିଭାଗ ସ୍ପଷ୍ଟ କରିନି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ମୁଁ ଆପଣଙ୍କୁ ଏତିକି କହିବି ଯେ ବର୍ଷାରେ କ୍ଷତି ଗଲେ ନମ୍ବର, ଷ୍ଟିକର ନମ୍ବର ତ ଥିବ ନା।
ହଁ ହଁ
ଷ୍ଟିକରଟା ରିପ୍ଲେସେବୁଲ, ଷ୍ଟିକରଟା ତ ମାରି ହବ, କିଛି ଅସୁବିଧା ନାହିଁ।
ହୁଁ ପୁଣି ଯିବାକୁ ପଡ଼ିବ, ଆଣିବାକୁ ପଡ଼ିବ।
ଏବଂ ସେଟା ଯଦି ଆପଣଙ୍କର ମାଗିବେ,
ନା ନାଇଁ, ସେ କହୁଛନ୍ତି ଯେ ଯଦି ଡିଜିଟାଲି ସମ୍ଭବ, ଯଦି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କଲାଣି, ଗୋଟିଏ ଲୋକର ଯେମିତି ଡିଏଲ୍ ବାହାରୁଛି ଡିଜିଟାଲି ହେଇଯାଉଛି, ତ ସେଇଥିରେ ଡିଜିଟାଲି ହେଲେ ଅସୁବିଧା କ'ଣ? ଗ୍ରୀନ୍ ଷ୍ଟିକରଟା ଡିଜିଟାଲି ତାର ସେ ସାର୍ଟିଫାଏ ପାଇଲା ଯେ ଗାଡ଼ିର ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ତାର ଗ୍ରୀନ୍ ଷ୍ଟିକର ମଧ୍ୟ ରହିଲା, ଗାଡ଼ିରେ ମାରିବା ଜରୁରୀ କି?
ମୁଁ ଏକମତ ଏ କଥାରେ। ଯଦି ଆବଶ୍ୟକତା ହୁଏ ତାକୁ ସଂଶୋଧନ କରାଯିବ। ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ କହିବି, ତାପରେ ବିଚାର କରିବେ।
ଓକେ, ତାହେଲେ ଆପଣ ମଧ୍ୟ କହିବେ, ଆପଣ ଭାବୁଛନ୍ତି ନା କିଛି ନା କିଛି ଅଡ଼ୁଆ ରହିଛି ଏଥିରେ। ଠିକ୍ ଅଛି, ମୁଁ ଯିବା ପାଇଁ ଚାହୁଁଛି ସେ ବସ୍ତି ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆପଣ ସେ ଯେଉଁ ରଙ୍ଗ ଚେଞ୍ଜ କଥା ପ୍ରଥମରୁ କହୁଥିଲେ, ଅଶୋକ ବାବୁ ତ କ୍ଲିୟର କଲେ ଯେ ଗ୍ରୀନ୍ ହେଉଛି ନେଚରର ସିମ୍ବଲ, ତ ଇଏ ଏଥିରେ କୌଣସି ରାଜନୀତିର ରଙ୍ଗ ଲଗେଇବା କଥା ନୁହେଁ। ଅଶୋକ ବାବୁ କ୍ଲିୟର କଲେ। କାହିଁକି ଆପଣ ମନରେ ସନ୍ଦେହ ହେଉଛି ନା ଲୋକେ ଏହା ଚର୍ଚ୍ଚା କରୁଛନ୍ତି ନା କ'ଣ?
ନାଇଁ, ସନ୍ଦେହ ଶୁଣନ୍ତୁ, ସରକାର ଆସିଲା ପରେ ଯେଉଁ ନଗଦ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ ହଉ, ସ୍କୁଲ ଗୁଡ଼ିକ ହଉ, ଯେଉଁ ରଙ୍ଗ ହେଇଥିଲା, ଯେଉଁଟା 24 ମସିହା ଲାଷ୍ଟ ବେଳକୁ ରଙ୍ଗ ହେଇଥିଲା, ସେଇ ସ୍କୁଲ ଗୁଡ଼ାକ ବି ଗେରୁଆ କରିଦିଆଗଲା କି ଅରେଞ୍ଜ କଲର୍, କି ବସ୍ ଗୁଡ଼ାକ ହେଇଥିଲା, ନଗଦ ନୂଆ ବସ୍ ଆସିଥିଲା ତାକୁ ଚେଞ୍ଜ କରାହେଲା, ଆମ୍ବୁଲାନ୍ସ ଗୁଡ଼ାକ ରଙ୍ଗ ସାଙ୍ଗେ ସାଙ୍ଗେ ବଦଳେଇ ଦିଆଗଲା।
ହୁଁ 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 ହୁଁ
ସେଥିଯୋଗୁଁ ଲୋକଙ୍କର ସନ୍ଦେହ, ସାଧାରଣ ଲୋକଙ୍କ ସହିତ ଆମେ ଯେତେବେଳେ ମିଶିଛୁ ଏବଂ ଯେହେତୁ ଷ୍ଟିକର ନ ତିଆରି କରାହେଇକି କାହିଁକି ଏ ବ୍ୟବସ୍ଥା କରାଗଲା, ପୁଣି ପ୍ରତ୍ୟେକ ଦିନ କାହିଁ ଗୋଟେ ଗୋଟେ ବୟାନ ଆସୁଛି ସରକାରଙ୍କର?
ହୁଁ
ଗୋଟେ ବୟାନ କାହିଁ ଏକକାଳୀନ ଗୋଟେ ନିର୍ଦ୍ଦେଶାବଳୀ ଆସିଲାନି ଯେ ଏଇ ଲାଇନରେ କରାଯିବ, ଲୋକ ଦେଖିବେ, ସେଇଠି ପଲ୍ୟୁସନ ସାର୍ଟିଫିକେଟ୍ ଯେଉଁ 70 ଟଙ୍କା ଦେଇକି କାଟିଥାନ୍ତେ, ସେଇଠି ତ ଗ୍ରୀନ୍ ଷ୍ଟିକର ନେଇକି ପଳେଇଥାନ୍ତେ ପଲ୍ୟୁସନ ଯେଉଁ ସେଣ୍ଟର, ଯେଉଁ ଗାଡ଼ି ଗୁଡ଼ିକ, ଯେଉଁ ଭ୍ୟାନ୍ ଗୁଡ଼ିକ ନେଇକି ପଳେଇଥାନ୍ତେ, ସେଇଠି ମାରିଥାନ୍ତେ।
ଅଶୋକ ବାବୁ କହୁଛନ୍ତି ଏ ନିଷ୍ପତ୍ତି ମଧ୍ୟ ପୁଣି ବଦଳିପାରେ।
ତେଣୁ ଏଇ ଯୋଉ ସରକାର ନାନା ପ୍ରକାର ଆଲୋଚନା କଥା ହଉଛି ଠିକ ଢଙ୍ଗରେ।
ଲୋକଙ୍କ ସରକାର ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ପୁଣି ବଦଳେଇ ପାରନ୍ତି ନିଷ୍ପତ୍ତି, ଅଶୋକ ବାବୁ କହିଲେ।
ବଦଳିଲେ ଠିକ ଅଛି।
ହଁ,
ଶୁଣନ୍ତୁ, ଲୋକଙ୍କୁ ନାଇଁ, ଲୋକଙ୍କର ଯୋଉ ଟ୍ୟାଗଲାଇନ୍ ଆପଣ ଦଉଛନ୍ତି ବା ନାନା ପ୍ରକାର ହୋର୍ଡିଂରେ କିମ୍ବା ସରକାରଙ୍କ ଆଡଭର୍ଟାଇଜରେ ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କ ହଇରାଣ ସରକାର ନ ହଉ, ସେଇଟା ହଉଛି କଥା ରହିଛି ଏଇନୁ।
ଓକେ, ଲାଷ୍ଟ କମେଣ୍ଟ ସହିତ ମହାନ୍ତି।
ଆପଣ ଯୋଉ ବାରମ୍ବାର କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକ ଏଇନ ମାନସିକ ଦୁଶ୍ଚିନ୍ତା ଭିତରେ ରହିଛନ୍ତି, କାରଣ ପ୍ରଦୂଷଣ ସାର୍ଟିଫିକେଟରେ ପ୍ରଦୂଷଣ ବନ୍ଦ ହବ ନାହିଁ।
ନାଇଁ, ଲୋକ ମାନସ ଭାଇ, ମୁଁ କହିବି, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ, ଲୋକ ଯାହା ଚାହିଁବେ ହେବେ। ଲୋକମାନେ ଚାହିଁଲେ ଦରମା ପ୍ରତ୍ୟାହାର ହେଇଗଲା।
ଓକେ,
ଲୋକମାନେ ଚାହିଁବେ ଯେ ଏଇ ନିୟମ କରାଯାଉ, ଆମେ ରେଫରେଣ୍ଡମରେ ନଉଛୁ, ଆମେ ଅନଲାଇନରେ ମଧ୍ୟ ଅଭିଯୋଗ ନଉଛୁ, ବିଭିନ୍ନ କଥା ହଉଛି, ଯୋଉ ମତାଧିକ ଆସିବ ନାହିଁ, ଏଇଭଳିଆ କରାଯାଉ, କିଛି ଅସୁବିଧା ନାହିଁ।
ଓକେ,
ସରକାର ଷ୍ଟିକ୍ ଅପ୍ ନାହାନ୍ତି ଯେ ଆମେ ଯୋଉଟା କରୁଛୁ ଠିକ, ଲୋକ ଯୋଉ ଚାହିଁବେ ପରିବର୍ତ୍ତନ ହବ।
ଠିକ ଅଛି, ଲୋକଙ୍କ ସ୍ୱାର୍ଥ।
ଓକେ, ଲୋକଙ୍କ ସରକାର ଲୋକଙ୍କ ମତ ନେଉଛନ୍ତି ଯେ ଲୋକଙ୍କ କେମିତି ଅସୁବିଧା ନ ହେଉ। ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ସମୟ ନାହିଁ, ଆମେ ସାରିବା ପ୍ରଶ୍ନକାଳକୁ। ସହିତ ପ୍ରକାଶ ମହାପାତ୍ର ଆମ ସହିତ ଥିଲେ, ଇମ୍ରାନ ଖାନ ମୋ ସହଯୋଗୀ, ଅଶୋକ ମହାନ୍ତି, ମାନସ ବସ୍ତିଆ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏ ଯେଉଁ ନିଷ୍ପତ୍ତି ଆଜି ଆସିଲା, 10 ତାରିଖ ଭିତରେ ଯଦି ଆପଣମାନେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଛନ୍ତି ତାହେଲେ ଆରଟିଓ ଅଫିସ୍ ଯିବାକୁ ପଡ଼ିବ ଗ୍ରୀନ୍ ଷ୍ଟିକର ଆଣିବା ପାଇଁ, ଯଦିଓ ଏ ମ୍ୟାଣ୍ଡାଟୋରି ନୁହେଁ, ଯଦି ଆପଣଙ୍କ ପାଖରେ ହାର୍ଡ଼ କପି ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍ର। ଦ୍ୱିତୀୟ କଥାଟି ହେଉଛି 10 ତାରିଖ ପରେ ଯଦି ଆପଣ ଯାଇକି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଯାଉଛନ୍ତି ଏବଂ ସାର୍ଟିଫିକେଟ୍ ବାହାର କରୁଛନ୍ତି ତାହେଲେ ସେଇଠି ଆପଣଙ୍କୁ ମିଳିଯିବ ଷ୍ଟିକର। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।